କଂଗ୍ରେସ ବିଧାୟକଙ୍କୁ ଟାଇଟଲରଙ୍କ ଫତୱା, କଥା କଥାକେ ଦିଲ୍ଲୀ ଯିବା ଅଭ୍ୟାସ ଛାଡ଼, ଯାହା ସମସ୍ୟା ଅଛି ମତେ କୁହ। ରାଜ୍ୟରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଦିଲ୍ଲୀ ନିଶା ଛାଡ଼ିବା ପାଇଁ ନେତାଙ୍କ ପରେ ବିଧାୟକଙ୍କୁ ତାଗିଦ କରିଛନ୍ତି ଜଗଦୀଶ ଟାଇଟଲର। ଆଜି ଭୁବନେଶ୍ୱରର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ବିଗତ ଦିନରେ ବିଧାୟକମାନେ ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପକୁ କିଭଳି ଲୋକଙ୍କ ସମ୍ମୁଖକୁ ଆଣିଛନ୍ତି ତାହାର ସମୀକ୍ଷା କରିଥିଲେ।
ବିଧାନସଭାରେ କଂଗ୍ରେସ ବିଧାୟକ କି ପ୍ରସଙ୍ଗ ଉଠାଉଛନ୍ତି, କେଉଁ ଦୁର୍ନୀତିରେ ବିଧାୟକ ଦଳ କିଭଳି ଭୂମିକା ନିଭାଇଛନ୍ତି, କେଉଁଠି ସଂଗଠନ ପାଇଁ ଆଞ୍ଚଳିକ ସମସ୍ୟା ରହିଛି, ଏସବୁ ବିଷୟରେ ଟିକନିକ ଖବର ନେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜଗଦୀଶ ଟାଇଟଲର। 15 ଦିନରେ ତୃତୀୟ ଥର ରାଜ୍ୟ ଗସ୍ତରେ ଆସି କଂଗ୍ରେସ ବିଧାୟକଙ୍କ ସହିତ ଏସବୁ ବିଷୟରେ ଆଲୋଚନା କରିଛନ୍ତି ଟାଇଟଲର। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ରୁଦ୍ଧଦ୍ୱାର ବୈଠକ। ଜଣ ଜଣ କରି ବିଧାୟକ ନିଜ ସମସ୍ୟା ତଥା ସାଂଗଠନିକ ଦୁର୍ବଳତା ବାବଦରେ ମନ ଖୋଲି ଆଲୋଚନା କରିଥିଲେ। ଶେଷରେ ସେମାନଙ୍କୁ ମିଳିଥିଲା ଟାଇଟଲର ମନ୍ତ୍ର, ଦିଲ୍ଲୀରେ ଡେରା ପକାଇବା ଛାଡ଼, ଯାହା କହିବାର ଅଛି ମତେ କୁହ, କାରଣ ଓଡ଼ିଶା କଂଗ୍ରେସ ବାବଦରେ ଦଳର ଆଉ କୌଣସି କେନ୍ଦ୍ରୀୟ ନେତା ହସ୍ତକ୍ଷେପ କରିବେ ନାହିଁ।
अब दिल्ली आने की जरूरत नहीं है, क्योंकि मैं ही उड़ीसा के अंदर मैक्सिमम टाइम निकालूंगा। AICC के मेंबर्स हैं, यूथ कांग्रेस के मेंबर्स हैं जो आज की प्रेजेंट है, NSUI है, सेवा दल है और महिला है, इन सब के इंडिविजुअली डिस्ट्रिक्ट वाइज मिलेंगे।
ଆଲୋଚନା ବେଳେ ବିଧାୟକମାନେ ନକ୍ସଲ ସମସ୍ୟା ଓ କେନ୍ଦ୍ରୀୟ ଘୋଷଣାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଥିଲେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯିବା ପୂର୍ବରୁ ସେ ସମସ୍ତ ଜିଲ୍ଲାରେ କ'ଣ ସବୁ ସେଣ୍ଟ୍ରାଲ ସ୍କିମ୍ରେ ଟଙ୍କା ଆସୁଛି, ଯାହା ସବୁ ଅର୍ଥ ଆସୁଛି, ସେ କିଭଳି ଭାବରେ ବିନିଯୋଗ ହେଉଛି ଏବଂ କ'ଣ ସବୁ ପ୍ରୋବ୍ଲେମ ରହୁଛି, କ'ଣ କମ୍ୟୁନିକେସନରେ କ'ଣ ପ୍ରୋବ୍ଲେମ ରହୁଛି।
ଜିଲ୍ଲା ଗସ୍ତ ପୂର୍ବରୁ ଏହି ବୈଠକ ଥିଲା ଟାଇଟଲରଙ୍କ ଅନ୍ତିମ ପ୍ରସ୍ତୁତି। 7 ତାରିଖରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଜିଲ୍ଲା ଏବଂ ରାଜ୍ୟ ପ୍ରତିନିଧିଙ୍କ ସହ ପୃଥକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଜୀବନ ରାୟଙ୍କ ରିପୋର୍ଟ, କନକ ଟିଭି।